ଫ୍ରେଣ୍ଡସ୍, ଯେକୌଣସି ପ୍ରକାରର ନୂତନ ସ୍ନେହ ପ୍ରେମ ସମ୍ପର୍କକୁ ସୃଷ୍ଟି କରିବା କିମ୍ବା ପୁରାତନ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବାରେ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏହି ଏକାକ୍ଷର ବୀଜ ମନ୍ତ୍ରଟିର ଏକ ପ୍ରଗାଢ଼ ଭୂମିକା ରହିଛି, ଯାହାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏହାକୁ ଯେଉଁ ପୁରୁଷ ବା ନାରୀ ସଠିକ ରୂପରେ ହୃଦୟଙ୍ଗମ କରିକିରି ତାର ପ୍ରୟୋଗ କରି ବସିଥାଏ, ସେ ନିଶ୍ଚିତ ଭାବରେ ଯେକୌଣସି ପ୍ରକାର ପ୍ରେମ ସମ୍ପର୍କକୁ ଆପଣେଇବାରେ ସଫଳତା ଲାଭ କରିଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହି ଏକାକ୍ଷର ବୀଜ ମନ୍ତ୍ର, ଏକାକ୍ଷର ଅର୍ଥାତ୍ ମନ୍ତ୍ରଟି ଆପଣଙ୍କର ଗୋଟିଏ ଅକ୍ଷର ବିଶିଷ୍ଟ, ଏହାକୁ କିଭଳି ସଫଳତାର ସହ ପ୍ରୟୋଗ କରିକିରି ଯେକୌଣସି ପ୍ରକାର ସ୍ନେହ ପ୍ରେମ ସମ୍ପର୍କକୁ ସଫଳ ରୂପାୟନ କରିହେବ, ସିଏ ଆପଣଙ୍କର ପ୍ରେମ ପ୍ରଣୟ ଜନିତ ସମ୍ପର୍କ ହୋଇଥାଉ କିମ୍ବା ପାରିବାରିକ ସ୍ନେହ ସମ୍ପର୍କ ହୋଇଥାଉ, ତାହା ବିଷୟରେ ମୁଁ ଆଜି ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ଯାଉଛି। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଦେଖିନେଲେ ଏ ବାବଦ ସମ୍ପୂର୍ଣ୍ଣ ଜ୍ଞାନ ଆପଣଙ୍କର ଆସିଯିବ ଏବଂ ଏହାକୁ ପ୍ରୟୋଗ କରିବା ମଧ୍ୟ ଅତ୍ୟନ୍ତ ସରଳ, ଯେହେତୁ ଏଥିରେ କୌଣସି ନୀତି ନିୟମ, ବାରଣ, କଟକଣା କିଛି ନାହିଁ। ଆପଣମାନେ ଏହାକୁ ଯିଏ ଯେଉଁଭଳି ଅବସ୍ଥାରେ ଅଛନ୍ତି ତାକୁ ପ୍ରୟୋଗ କରିପାରିବେ। ତେବେ ଏହି ଏକାକ୍ଷର ବୀଜ ମନ୍ତ୍ରଟିର ପ୍ରଦାନ ପୂର୍ବରୁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଏକାକ୍ଷର ବୀଜ ମନ୍ତ୍ର କିଭଳି ସଫଳ ରୂପେ ପ୍ରୟୋଗ କରାଯାଇକରି ଯେକୌଣସି ପ୍ରକାର ସ୍ନେହ ପ୍ରେମ ସମ୍ପର୍କକୁ ସଫଳ ଭାବେ ରୂପାୟନ କରାଯାଇପାରେ। ଏହା ଆପଣଙ୍କର ବ୍ୟକ୍ତିଗତ ଜୀବନର ଜୀବନସାଥୀ ହିସାବରେ ପ୍ରେମ ପ୍ରଣୟ ସମ୍ପର୍କକୁ ଯେଭଳି ଭାବରେ ଠିକ୍ କରିଥାଏ, ସେଇଭଳି ଭାବରେ ଯଦି ଆପଣଙ୍କର ପାରିବାରିକ ସ୍ନେହ ସମ୍ପର୍କ ଭିତରେ କୌଣସି ମତଭେଦ, ଗଣ୍ଡଗୋଳ ରହୁଛି, ତାକୁ ମଧ୍ୟ ଏ ସୁଚାରୁ ରୂପରେ ସମ୍ପାଦନ କରିଥାଏ। ଏତଦ୍ ବ୍ୟତୀତ ଆପଣଙ୍କର ବ୍ୟବସାୟିକ କର୍ମସ୍ଥଳୀରେ ମଧ୍ୟ ଇଏ ଚମତ୍କାର କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଚାକିରି ବୃତ୍ତି କ୍ଷେତ୍ରରେ ଆପଣଙ୍କର କର୍ମଚାରୀ ମହଲରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ। କେବଳ ଆପଣମାନେ ଏହାକୁ ସଠିକ୍ ଭାବରେ ବୁଝିକିରି ପ୍ରୟୋଗ କଲେ ଗୋଟିଏ ଥରେ ହିଁ ସଫଳତା ଲାଭ କରିବେ। ତେବେ କିଭଳି ଆପଣମାନେ ଏହାକୁ ସଫଳ ଭାବେ ପ୍ରୟୋଗ କରିପାରିବେ, ଟିକେ ଧ୍ୟାନ ସହ ଏଇଠୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ସୋମବାର ଠାରୁ ଆରମ୍ଭ କରିବେ। ସୋମବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିବା ଭଲ ହେବ, କିମ୍ବା ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କୁ ସମୟ ନଥାଏ, ତେବେ ସମସ୍ତେ ଶୋଇ ସାରିଲା ପରେ ରାତ୍ର ଶଯ୍ୟା ଉପରେ ବସିକି ମଧ୍ୟ ଆପଣ ଏହି କ୍ରିୟାଟିକୁ କରିପାରିବେ, ଯେତେବେଳେ ଆପଣଙ୍କର ପରିବେଶ ଏକାନ୍ତ ଥିବ, ଅର୍ଥାତ୍ କୌଣସି ଶବ୍ଦ ଶୁଣାଯାଉନଥିବ। ଏଇଭଳି ଏକାନ୍ତ ମୁହୂର୍ତ୍ତ ହେଉ କିମ୍ବା ବ୍ରାହ୍ମ ମୁହୂର୍ତ୍ତ, ଯାହାକି ଆପଣଙ୍କର ରାତ୍ରି ପାହିଥିବ ଏବଂ ସୂର୍ଯ୍ୟୋଦୟ ହେଇନଥିବ, ଏଇଭଳି ଯେଉଁ ଜଙ୍କସନ ବେଳା, ସେଇ ବେଳାରେ ଯଦି ଆପଣମାନେ ଏହାକୁ କରନ୍ତି, ଇଏ ତୁରନ୍ତ ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ଯେହେତୁ ଏହି ସମୟରେ ଅନେକ ଦେବାଦେବୀଗଣ ଭ୍ରମଣ ଅବସ୍ଥାରେ ଥାଆନ୍ତି ଏବଂ ଅଦୃଶ୍ୟ ଶକ୍ତିମାନେ ମଧ୍ୟ ଆପଣଙ୍କର ପାଖାପାଖି ଥାଆନ୍ତି। ଅତଏବ ଏଇଭଳି ଏକ କୌଣସି ବେଳା ଆପଣ ଚୟନ କରିସାରିଲା ପରେ ପ୍ରଥମେ ଆପଣଙ୍କର ମୁଖଟିକୁ ଉତ୍ତର ଦିଗକୁ ରଖନ୍ତୁ। ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରତିଛବିକୁ ଆପଣଙ୍କର ଏକାଗ୍ରତାର ସ୍ତର ମଧ୍ୟକୁ ଆଣନ୍ତୁ, ଧ୍ୟାନସ୍ଥ ମଧ୍ୟକୁ ଆଣନ୍ତୁ, ଯେଭଳି ଭାବରେ କି ଆପଣ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଲୋକନ କରିପାରିବେ। ଏଇଭଳି ଏକାଗ୍ରତା ଆସିବା ଦରକାର। ଏହାପରେ ତାଙ୍କର ନାମକୁ ଆପଣ ସେଇଠି 7 ଥର ଉଚ୍ଚାରଣ କରନ୍ତୁ ଏବଂ ତାହାପରେ ଆପଣଙ୍କର ଯିଏ ଇଷ୍ଟ ଦେବାଦେବୀ ଅଛନ୍ତି, ଯାହାକୁ ଆପଣ ଭକ୍ତି କରନ୍ତି, ସିଏ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ମହାଦେବ ଶିବଶଙ୍କର ହୁଅନ୍ତୁ, ଆପଣ ଯାହାକୁ ମଧ୍ୟ ଭକ୍ତି କରନ୍ତି, ତାଙ୍କୁ ମନେ ମନେ ସ୍ମରଣ କରିବେ ଏବଂ ସେଇଠି ଅନୁନୟ ପ୍ରାର୍ଥନା କରିବେ ଯେ ପ୍ରଭୁ, ମୋତେ ଆଙ୍କ ସହ ମିଳନ କରିଦିଅନ୍ତୁ, ମୁଁ ଆଙ୍କ ବିନା ବଞ୍ଚିପାରିବି ନାହିଁ, ମୁଁ ଆଙ୍କୁ ସତ୍ ମନେ ଭଲ ପାଏ। କିମ୍ବା ଯଦି ପାରିବାରିକ ସମ୍ପର୍କକୁ ନେଇ ଆପଣ ଏ କ୍ରିୟାଟିଭ କରୁଥାନ୍ତି, ତେବେ ତାହା ମଧ୍ୟ କହିବେ ଯେ ପାରିବାରିକ ଭିତରେ ମୋର ଏଇଭଳି ମତଭେଦ, ମନାନ୍ତର ଚାଲିଛି, ମୁଁ ପରିବାରର କୌଣସି ସଦସ୍ୟଙ୍କୁ ଛାଡ଼ିକି ରହିପାରିବି ନାହିଁ। ଅତଏବ ପରିବାରର ଏହି ବ୍ୟକ୍ତି କିମ୍ବା ଅନେକ ବ୍ୟକ୍ତି, ତାଙ୍କ ସହ ମୋତେ ସୁସମ୍ପର୍କିତ କରନ୍ତୁ। ଏଇଭଳି ଭାବରେ ଆପଣ ସେଇଠି ନିଜର ଇଷ୍ଟ ଦେବ ବା ଦେବୀଙ୍କୁ ନିଜର ଅନୁନୟ ପ୍ରାର୍ଥନାଟି ଜଣାଇ ସାରିଲା ପରେ ଏଇ ଯେଉଁ ଏକାକ୍ଷର ବୀଜ ମନ୍ତ୍ର ମୁଁ ଆପଣଙ୍କୁ ଏବେ ପ୍ରଦାନ କରୁଛି, ତାକୁ ମଧ୍ୟ ଆପଣ ସେଠି 7 ଥର ଉଚ୍ଚାରିତ କରିବେ। ଏକାକ୍ଷର ବୀଜ ମନ୍ତ୍ରଟି ଆପଣଙ୍କର ହେଉଛି ୟମ୍, ୟ ଅନୁସାର ୟମ୍। ଏଇ ୟମ୍ ହେଉଛି ଆପଣଙ୍କର ହୃଦୟ ଚକ୍ର, ଯାହାକି ଅନାହତ ଚକ୍ର ନାମରେ ନାମିତ, ତାହାର ମୂଳ ବୀଜ ସ୍ୱରୂପ ଅଟେ। ଏବଂ ଏହି ଏକାକ୍ଷର ବୀଜ ମନ୍ତ୍ରର ଏଭଳି ପ୍ରଗାଢ଼ ଭୂମିକା ଥାଏ, ଯାହାକୁ କି ପ୍ରୟୋଗ ମାତ୍ରକେ ତତ୍କାଳ ଫଳ ପ୍ରଦାନ କରିଥାଏ, ଯଦି ବ୍ୟକ୍ତିର ସେଇଭଳି ଏକାଗ୍ରତା ଥାଏ। ଯେଉଁଠି ଏକାଗ୍ରତାର ସ୍ତର ନ୍ୟୁନ, ନଗଣ୍ୟ ଅଟେ, ସେ ସ୍ଥାନରେ ଏହା ଏତେ ଫଳପ୍ରଦ ହୁଏ ନାହିଁ। ମାତ୍ର ଯେଉଁମାନଙ୍କର ଏକାଗ୍ରତାର ସ୍ତର ସର୍ବାଧିକ, ସର୍ବବ୍ୟାପୀ, ସେଇମାନଙ୍କ ପାଖରେ ଏହା ଅତ୍ୟନ୍ତ କ୍ରିୟା ପ୍ରକାଶ କରିଥାଏ। ଅତଏବ ଆପଣମାନଙ୍କୁ ପ୍ରଥମେ ଏ କ୍ରିୟାଟି କରିବା ପୂର୍ବରୁ ଏକାଗ୍ରତାର ଅଭ୍ୟାସଟିକୁ ଜାରି ରଖିବାର ଅଛି। କୌଣସି ବ୍ୟକ୍ତି ହେଉ ବା ବସ୍ତୁ ହେଉ, ତାକୁ ବାରମ୍ବାର ମନ ଭିତରକୁ ଟାଣିକିରି ତାର ସମ୍ପୂର୍ଣ୍ଣ ଚେହେରାକୁ ଅବଲୋକନ କରିବାର ଯେଉଁ ପ୍ରୋସେସ୍, ସେ ପ୍ରୋସେସଟିକୁ ଆପଣମାନେ ପ୍ରଥମେ ପ୍ରାକ୍ଟିସ୍ କରିବାର ଅଛି। ଏବଂ ଏହି ପ୍ରାକ୍ଟିସରେ ସଫଳ ହୋଇଗଲା ପରେ ଆପଣମାନେ ଏହାକୁ ପ୍ରୟୋଗ କରିବେ। ଗୋଟିଏ ଥରରେ ହିଁ ଆପଣ ସଫଳ ହେବେ। ସେ ଯେଭଳି ପୁରୁଷ ବା ନାରୀ ହେଇଥାନ୍ତୁ, ଆପଣ ଏଇଠି ବସି ଆହ୍ୱାନ କରିବେ ତ ତାଙ୍କ ପାଖରେ ଯାଇ ବାର୍ତ୍ତା ପହଞ୍ଚିବ ଏବଂ ତାଙ୍କର ମସ୍ତିଷ୍କରେ ଏଭଳି ଉଦ୍ବେଳନ ଆପଣଙ୍କ ପାଇଁ ସୃଷ୍ଟି ହେବ, ସିଏ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହେବେ ହିଁ ହେବେ। ତେବେ ଯେତେବେଳେ ମାନେ ଏହି କ୍ରିୟାଟିକୁ କରିବେ, ସେତେବେଳେ ଆପଣ ବାମ ଛାତି ଉପରେ ପ୍ରଥମେ ବାମ ହାତଟିକୁ ରଖିବେ, ତାପରେ ସେଇ ବାମ ହାତର ଅନାମିକା ଅଙ୍ଗୁଳି, ଯାହାକି ମୁଦି ପିନ୍ଧାଯାଏ ଯେଉଁ ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି ପାଖ, ସେହି ଆଙ୍ଗୁଳିଟିକୁ ଆପଣଙ୍କର ଦକ୍ଷିଣ ହସ୍ତର ପାଞ୍ଚଟି ଯାକ ଆଙ୍ଗୁଠିକୁ ତା ଉପରେ ଲଗେଇକି ରଖିବେ। ଯଦି ପୁରୁଷ ଏହି କ୍ରିୟାଟିକୁ କରୁଛନ୍ତି, ଏଇ ମତେ କରିବେ ଏବଂ ନାରୀ ହେଇଥିଲେ ଠିକ୍ ଓଲଟ କ୍ରିୟା କରିବେ। ଅର୍ଥାତ୍ ପ୍ରଥମେ ଦକ୍ଷିଣ ହାତ ପାପୁଲିକୁ ନେଇକରି ଛାତି ଉପରେ ରଖିବେ ଏବଂ ତାପରେ ବାମ ହାତର ପାଞ୍ଚ ଆଙ୍ଗୁଳିକୁ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିକୁ ସ୍ପର୍ଶ କରାଇବେ। ଆପଣଙ୍କର ଆଙ୍ଗୁଳି ଅଗ୍ରରେ ସମଗ୍ର ପଞ୍ଚତତ୍ତ୍ୱ ନିହିତ ଥାଏ, ଯାହାକି ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସୂଚାଇ ଦେଇଛି। ଏବଂ ଏହି ପଞ୍ଚତତ୍ତ୍ୱ ହିଁ ଆପଣଙ୍କର ସମଗ୍ର ଶରୀରକୁ ଧାରଣ କରିଛି ଏବଂ ଆପଣଙ୍କର ଶରୀରରେ ଥିବା ସାତ ଚକ୍ରକୁ ଧାରଣ କରିଛି। ଅତଏବ ଆପଣ ଯେତେବେଳେ ପଞ୍ଚତତ୍ତ୍ୱକୁ ଏହି ହୃଦୟ ଚକ୍ର ବା ଅନାହତ ଚକ୍ର ଉପରେ ପ୍ରୟୋଗ କରୁଛନ୍ତି ନିଜର ଅଭୀଷ୍ଟ ରଖିକରି, ସେ ତତ୍କାଳ ଆପଣଙ୍କର ସହସ୍ରାର ଚକ୍ର, ଯାହାକି ମସ୍ତକ ଉପରେ ଅଛି, ତାହା ମାଧ୍ୟମ ଦେଇକରି ଆପଣଙ୍କର ସମ୍ପୃକ୍ତ ବ୍ୟକ୍ତି ପାଖକୁ ସେ ଉର୍ଜାଟି ଟ୍ରାନ୍ସଫର ହୋଇଥାଏ ଏବଂ ସିଏ ଆପଣଙ୍କୁ ମନେ ପକାଇବାକୁ ବାଧ୍ୟ ହୁଏ। ଯଦି ସେଇଭଳି ସରଳ ହୃଦୟ ସମ୍ପନ୍ନ ବ୍ୟକ୍ତି ହେଇଥିବ, ପୁରୁଷ ବା ନାରୀ, ସେ ତ ତତ୍କାଳ ବଶୀଭୂତ ହେଇକି ଆପଣଙ୍କ ପାଖକୁ ଚାଲି ଆସିବ। ମାତ୍ର ଯଦି ସେଭଳି କଠିନ ହୃଦୟ ସମ୍ପନ୍ନର ବ୍ୟକ୍ତିଟିଏ ହେଇଥିବ, ସେ ପ୍ରଥମ ଆହ୍ୱାନରେ ହୁଏତ ବେଖାତିର କରିପାରେ। ମାତ୍ର ଯେତେବେଳେ ଆପଣମାନେ ଏହାକୁ ବାରମ୍ବାର ଏହି କ୍ରିୟାଟିକୁ କରିବେ, ସେତେବେଳେ ସେ ଯେଭଳି କଠିନ ଦୁର୍ଦ୍ଦଶ ହୃଦୟର ନାରୀ ବା ପୁରୁଷ ହେଇଥାଉ, ତା ପାଖରେ ଏଭଳି ଏକ ଉଦ୍ବେଳନ ଘଟିବାକୁ ଚାଲିବ, ସିଏ ଆଉ ନିଜକୁ ସମ୍ଭାଳି ପାରିବ ନାହିଁ। ଶେଷକୁ ଆପଣଙ୍କ ପାଖରେ ଆସି ସମର୍ପଣ ହେବ। ଅତଏବ ଆପଣମାନଙ୍କର ପ୍ରଥମ ଏ କ୍ରିୟା ପାଇଁ ଯେଉଁ ଆବଶ୍ୟକ, ଯାହାଟା ମୁଁ ପୂର୍ବରୁ କହିଥିଲି, ଏକାଗ୍ରତା। ଆପଣଙ୍କର ଏକାଗ୍ରତା ସ୍ତର ଯେତେ ସର୍ବାଧିକ ହେବ, ଆପଣଙ୍କର ହୃଦୟ ଚକ୍ରରେ ଯେଉଁ ୟମ୍ ଏକାକ୍ଷର ବୀଜ ମନ୍ତ୍ରଟି ସହସ୍ରାର ଚକ୍ରକୁ ସେଇଭଳି ଭାବରେ ଆପଣଙ୍କର ଆନ୍ଦୋଳିତ କରିବ। ସହସ୍ରାର ଚକ୍ର ଦେଇକରି ଆପଣଙ୍କର ଯେଉଁ ବଶୀକରଣ କ୍ରିୟାର ଯେଉଁ ଏନର୍ଜି ଟ୍ରାନ୍ସଫର ଯେତେବେଳେ ସେ ବ୍ୟକ୍ତିର ସହସ୍ରାର ଚକ୍ରକୁ ହେବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବଶୀକରଣ କ୍ରିୟାର ସମାପ୍ତି ଘଟିବ। ଅତଏବ ଆପଣମାନେ ଏହି କ୍ରିୟାଟିକୁ ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ ଏବଂ ଏହି କ୍ରିୟାଟିକୁ ଯେକୌଣସି ସୋମବାର ଠାରୁ ଆରମ୍ଭ କରିକିରି, ସେ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ଶୟନ ସମୟରେ ହେଉ, ଏହାକୁ ଆପଣ କ୍ରମାଗତ ଭାବେ 7 ଦିନ ପାଇଁ ବଜାଇ ରଖନ୍ତୁ। ଦେଖିବେ ଚମତ୍କାର ଘଟିବ। ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ସିଏ ଆପଣଙ୍କ ପାଖକୁ ଆସିବାକୁ ବାଧ୍ୟ ହେବ ହିଁ ହେବ। ଇଏ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏକ ବରଦାନ ସଦୃଶ ଏକାକ୍ଷର ବୀଜ ମନ୍ତ୍ରର ପ୍ରୟୋଗ। ଆପଣମାନେ ପ୍ରଥମେ ଏହି କ୍ରିୟାଟିକୁ ନିଜେ କରନ୍ତୁ ଏବଂ କିଭଳି ସଫଳତା ପାଉଛନ୍ତି ନିଜ ଭିତରେ ଦେଖି ସାରିଲା ପରେ ଆପଣ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି କେହି ହୁଏତ ଏହିଭଳି ପ୍ରେମ ସମସ୍ୟାରେ ପଡ଼ିଥିବ ଏବଂ ଏହାଦ୍ୱାରା ଉପକୃତ ହେଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଅଘୋରୀ ବାବାଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।